ବାପାଙ୍କ ପାଖରୁ ଟଙ୍କା ଅସୁଲ ପାଇଁ ପୁଅ ପାଲଟିଲା ନକଲି ମାଓବାଦୀ। ବାପାଙ୍କୁ ଲେଖିଲା ଧମକପୂର୍ଣ୍ଣ ଚିଠି। କଳାହାଣ୍ଡି ଜିଲ୍ଲାରୁ ଆସୁଛି ଏଭଳି ଏକ ଖବର। ସ୍ଥାନୀୟ ରୁପ୍ରା ରୋଡରେ ଠିକାଦାର ଦିନେଶ ଅଗ୍ରୱାଲଙ୍କର 24 ବର୍ଷୀୟ ପୁଅ ଅଙ୍କୁଶ ଅଗ୍ରୱାଲ ବାପାଙ୍କଠାରୁ ଟଙ୍କା ଆଦାୟ କରିବା ପାଇଁ ଅଭିନବ ଉପାୟ ଚିନ୍ତା କରିଥିଲେ। ଗତ 6 ତାରିଖରେ ମାଓବାଦୀ ନାଁରେ ଏକ ଚିଠି ଲେଖି ନିଜର କାର୍ ଭିତରେ ରଖିଦେଇଥିଲେ। ଉକ୍ତ ଚିଠିରେ 35 ଲକ୍ଷ ଟଙ୍କା ଦିଅ, ନଚେତ୍ ତୁମ ପରିବାରର ସମସ୍ତ ସଦସ୍ୟଙ୍କୁ ଜୀବନରେ ମାରିଦେବୁ ବୋଲି ଉଲ୍ଲେଖ କରାଯାଇଥିଲା। ଅନୁରୂପ ଭାବରେ ଅଭିଯୁକ୍ତ ତାଙ୍କର ବାପା ଦିନେଶଙ୍କର ସାଙ୍ଗ ପାଖକୁ ମଧ୍ୟ ଏକ ଚିଠି ପଠାଇଥିଲେ। ଏ ଚିଠି ପାଇବା ପରେ ପରିବାର ସଦସ୍ୟ ଭୟଭୀତ ହୋଇଯାଇଥିଲେ। ଜୀବନ ଭୟରେ ବାପା ଦିନେଶ ନର୍ଲା ଥାନାର ଦ୍ୱାରସ୍ଥ ହୋଇଥିଲେ। ପୋଲିସ ଘଟଣାର ତଦନ୍ତ କରିଥିଲା। ତଦନ୍ତରୁ ଏସବୁ କାମ ଦିନେଶଙ୍କର ପୁଅ ଅଙ୍କୁଶ କରିଥିବା ପୋଲିସ ସ୍ପଷ୍ଟ କରିବା ସହିତ ତାଙ୍କୁ ଗିରଫ କରିବା ସହିତ କୋର୍ଟ ଚାଲାଣ କରାଯାଇଛି। ବାପାଙ୍କୁ ଲେଖିଛି ଧମକପୂର୍ଣ୍ଣ ଚିଠି ଏବଂ ଇଏ ଚିଠି ଟଙ୍କା ଅସୁଲ କରିବା ପାଇଁ ନକଲି ମାଓବାଦୀ ବନିଛି ପୁଅ। ଧମକପୂର୍ଣ୍ଣ ଚିଠି ଲେଖାଯାଇଛି। କଳାହାଣ୍ଡି ଜିଲ୍ଲାରୁ ଏଭଳି ଏକ ସାଂଘାତିକ ଖବର ସାମ୍ନାକୁ ଆସୁଛି। 24 ବର୍ଷୀୟ ଅଙ୍କୁଶ ଅଗ୍ରୱାଲ ବର୍ତ୍ତମାନ ସମୟରେ ଗିରଫ ହୋଇସାରିଛି। ସ୍ଥାନୀୟ ରୁପ୍ରା ରୋଡ ଠିକାଦାର ଦିନେଶ ଅଗ୍ରୱାଲଙ୍କର 24 ବର୍ଷୀୟ ପୁଅ ହେଉଛି ଅଙ୍କୁଶ ଅଗ୍ରୱାଲ। ବାପାଙ୍କଠାରୁ ଟଙ୍କା ଆଦାୟ କରିବା ପାଇଁ ଏକ ଉପାୟ ଚିନ୍ତା କରିଛି। ହେଉଛି ଏକ ଅଭିନବ ଉପାୟ, ଯେଉଁ ଉପାୟରେ ନକଲି ମାଓବାଦୀ ସାଜି ବାପାଙ୍କୁ ଧମକପୂର୍ଣ୍ଣ ଚିଠି ଲେଖିଛି। ଗତ 6 ତାରିଖରେ ମାଓବାଦୀ ନାଁରେ ଏକ ଚିଠି ଲେଖି ନିଜର କାର୍ ଭିତରେ ରଖିଦେଇଥିଲେ। ଉକ୍ତ ଚିଠିରେ 35 ଲକ୍ଷ ଟଙ୍କା ଦିଅ, ନଚେତ୍ ତୁମ ପରିବାର ସମସ୍ତ ସଦସ୍ୟଙ୍କୁ ଜୀବନେ ମାରିଦେବୁ, ଏମିତି କିଛି ଉଲ୍ଲେଖ କରାଯାଇଥିଲା। ଅନ୍ୟପଟେ ଅଭିଯୁକ୍ତ ତାଙ୍କର ବାପା ଦିନେଶଙ୍କର ସାଙ୍ଗ ପାଖକୁ ମଧ୍ୟ ଏକ ଚିଠି ପଠାଇଥିଲେ। ଏ ଚିଠି ପାଇବା ପରେ ପରିବାର ସଦସ୍ୟ ଭୟଭୀତ ହୋଇପଡ଼ିଥିଲେ। ପରବର୍ତ୍ତୀ ସମୟରେ ଥାନାର ଦ୍ୱାରସ୍ଥ ହୋଇଥିଲେ। ପରେ ପରେ ଘଟଣାର ପର୍ଦ୍ଦାଫାଶ ହୋଇଛି।
ଗୋଟେ 7 ତାରିଖ ଆମ ପାଖକୁ ଗୋଟେ ରିପୋର୍ଟଟେ ଆସିଥିଲା କି ଗୋଟେ ବ୍ୟକ୍ତିଙ୍କ ଘରେ ଗୋଟେ ଚିଠିଟେ ପଡ଼ିଥିଲା କି ମାଓବାଦୀ ମାନେ ତାଙ୍କୁ ପଇସା ମାଗୁଛନ୍ତି ବୋଲି ଚିଠିଟେ ଆସିଥିଲା। ତ ଅଭିଯୋଗ ଆସିଲା ପରେ ଆମେ ଇନଭେଷ୍ଟିଗେସନ୍ କରିଥିଲୁ। ଇନଭେଷ୍ଟିଗେସନରେ ଡିଟେଲ୍ସ ଆସର୍ଟନ୍ କଲା ପରେ ଗୋଟେ ସନ୍ଦିଗ୍ଧକୁ ଆମେ ଅଟକ ରଖିଥିଲୁ। ପଚରା ଉଚରା କଲା ପରେ ସେ ନିଜେ କନଫେସ୍ କରିଥିଲେ କି ସିଏ କରିଥିଲେ। ସେ ସନ୍ଦିଗ୍ଧ ଜଣକ ସେ ନିଜ ବ୍ୟକ୍ତିଙ୍କର ନିଜ ପୁଅ ହିଁ, ସିଏ ହିଁ ସେ ଲେଟର ଲେଖିକି ଏଇ ଯେଉଁ କନ୍ସପିରେସି କରିଥିଲେ। ଆଉ ସେ କନଫେସନ୍ କରିଥିଲେ ଆମ ଆଗରେ, ତାପରେ ଅଲଗା ବ୍ୟକ୍ତିଙ୍କ ଆଗରେ ବି କନଫେସନ୍ କରିଥିଲେ। ତ ସେଇଟା ଆମେ ଏଭିଡେନ୍ସ ପାଇଥିଲୁ। ଏଭିଡେନ୍ସ ପାଇକି ଆମେ ତାଙ୍କୁ ଆରେଷ୍ଟ କରି ଫରୱାର୍ଡ଼ କରିଛୁ। ବର୍ତ୍ତମାନ ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ ରହିଛି, ଫର୍ଦର ଇନଭେଷ୍ଟିଗେସନ୍ ରହିଛି। ସେଟା ଆଉ ଇନ୍ ଫର୍ଦର ଡିଟେଲ୍ସଟା ଟିକେ ଦେବା ମୁସ୍କିଲ ହେବ, କାରଣ ଯେହେତୁ ଏଇଟା ଗୋଟେ ସେନ୍ସିଟିଭ୍ ମ୍ୟାଟର୍ ଅଛି। ଫର୍ଦର ଇନଭେଷ୍ଟିଗେସନ୍ ଅଛି, ଯାହାକୁ ଆଗକୁ ଇନଭେଷ୍ଟିଗେସନ୍ ଚାଲିବ, ଯଦି ଫର୍ଦର ଡେଭଲପମେଣ୍ଟ ହେଲେ ଆମେ ଆପଣଙ୍କୁ ଜଣେଇଦେବୁ।
ଆମ ସହିତ ଆମ ପ୍ରତିନିଧି ସୁଶାନ୍ତ ଯୋଡ଼ି ହୋଇଛନ୍ତି। ସୁଶାନ୍ତ, ଏକ ଅଭିନୟ ଉପାୟ ଚିନ୍ତା କରିଥିଲା ପୁଅ, ନକଲି ମାଓବାଦୀ ସାଜି ବାପାଙ୍କୁ ଧମକପୂର୍ଣ୍ଣ ଚିଠି ଲେଖିଥିଲା। ପରବର୍ତ୍ତୀ ସମୟରେ ମାମଲାଟି ଥାନାରେ ଯାଇ ପହଞ୍ଚିଛି ଏବଂ ବର୍ତ୍ତମାନ ସମୟରେ ପୁଅକୁ ଗିରଫ କରାଯାଇଛି, କୋର୍ଟ ଚାଲାଣ କରାଯାଇଛି। ପୁରାପୁରି ଘଟଣାଟି କ'ଣ ରହିଥିଲା ଏବଂ ଯେତେବେଳେ ପରିବାରବର୍ଗ ଜାଣିଲେ କି ତାଙ୍କ ପୁଅ ହିଁ ଏ ଚିଠି ଲେଖିଥିଲା, ତାଙ୍କର ପ୍ରତିକ୍ରିୟା କ'ଣ ଆସୁଛି?
ଦେଖନ୍ତୁ, ଯୋଉ ନର୍ଲା ଥାନା ରୁପ୍ରା ରୋଡ ର ଦିନେଶ ଠିକାଦାର ଦିନେଶ ଅଗ୍ରୱାଲଙ୍କ ପୁଅ ଅଙ୍କୁଶ ଅଗ୍ରୱାଲ ଏହି ଘଟଣାର ରଚୟିତା ଥିଲା ଏବଂ ନିଜେ ପୁଅ ହିଁ ସାଜିଥିଲା ମାଓବାଦୀ ଆଖ୍ୟା ଦେଇ ଟଙ୍କା ଲୁଟ୍ କରିବାର ଯୋଜନା କରିଥିଲା। ସେ ପ୍ରଥମେ ଯେତେବେଳେ ଚିଠି ଲେଖିଥିଲା ଯେ ଚିଠି ଲେଖିକି ସେ କାର ଭିତରେ ଛାଡ଼ିଥିଲା, ଦିନେଶ ଅଗ୍ରୱାଲଙ୍କର କାର ଭିତରେ, ଯେ ମତେ 35 ଲକ୍ଷ ଟଙ୍କା ଦିଆଯାଉ, ଯଦି ନ ଦିଆଯିବ ତାହେଲେ ପରିବାର ସମସ୍ତଙ୍କୁ ମାରିଦେବି ବୋଲି, ଏବଂ ନିଜେ ସେ ଚିଠି ଲେଖି ଛାଡ଼ିଥିଲା। ପରବର୍ତ୍ତୀ ସମୟରେ ଏହାକୁ ଦେଖି ପରିବାର ଲୋକ ଭୟଭୀତ ହେଇଥିଲେ ଏବଂ ନର୍ଲା ଥାନାର ଦ୍ୱାରସ୍ଥ ହେଇଥିଲେ। ଯେତେବେଳେ ପୋଲିସ ଅନୁସନ୍ଧାନ କଲା ଏବଂ ପୋଲିସ ବିଭିନ୍ନ ସିସିଟିଭି କ୍ୟାମେରା ଏବଂ ବିଭିନ୍ନ ଜିନିଷକୁ ଯାଞ୍ଚ କଲା, ମୋବାଇଲ ଟ୍ରାକିଂ କଲା, ବିଭିନ୍ନ ତଥ୍ୟକୁ ନେଇ ପୋଲିସ ଯେତେବେଳେ ତଥ୍ୟ ଅନୁସନ୍ଧାନ କଲା, ସେତେବେଳେ ଜାଣିପାରିଲା ଯେ ନିଜର ପୁଅ ହିଁ ଅଙ୍କୁଶ ଅଗ୍ରୱାଲ ହିଁ ଏହି ଘଟଣାର ରଚୟିତା ଥିଲେ ଏବଂ ନିଜକୁ ନକଲି ମାଓବାଦୀର ଆଖ୍ୟା ଦେଇଥିଲେ ଏବଂ ଏଇ ଟଙ୍କା ଅସୁଲି କରିବାର ଗୋଟେ ଅଭିନବ ଉପାୟ କରିଥିଲେ। ତାକୁ ନେଇ ପୋଲିସ ଖୋଳତାଡ଼ କରିଥିଲା ଏବଂ ଶେଷରେ ଅଙ୍କୁଶ ଅଗ୍ରୱାଲଙ୍କୁ
ନିହାତି ଭାବରେ ଶେଷରେ ଅଙ୍କୁଶ ଅଗ୍ରୱାଲ ଗିରଫ ହୋଇଛନ୍ତି, ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏ ଯୋଉ ଅଭିନବ ଉପାୟ ଚିନ୍ତା କରିଥିଲେ ଅଙ୍କୁଶ, ସେ ଅଭିନବ ଉପାୟ ତାଙ୍କ ଉପରେ ଭାରି ପଡ଼ିଛି। କେମିତି ବାପାଙ୍କୁ ଧମକପୂର୍ଣ୍ଣ ଚିଠି ଲେଖିଥିଲେ, 35 ଲକ୍ଷ ଟଙ୍କା ଦିଅ ନହେଲେ ତୁମର ପରିବାର ସମସ୍ତ ସଦସ୍ୟଙ୍କୁ ଜୀବନରେ ମାରିଦେବୁ। ଇଏ ଚିଠି ଯେତେବେଳେ ପରିବାର ବର୍ଗ ପାଇଥିଲେ, ଥାନାର ଦ୍ୱାରସ୍ଥ ହୋଇଥିଲେ। ପରବର୍ତ୍ତୀ ସମୟରେ ପୁରାପୁରି ଘଟଣାର ପର୍ଦ୍ଦାଫାଶ ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ବାପାଙ୍କ ପାଖରୁ ଟଙ୍କା ଅସୁଲ ପାଇଁ ପୁଅ ପାଲଟିଲା ନକଲି ମାଓବାଦୀ। ବାପାଙ୍କୁ ଲେଖିଲା ଧମକପୂର୍ଣ୍ଣ ଚିଠି। କଳାହାଣ୍ଡି ଜିଲ୍ଲାରୁ ଆସୁଛି ଏଭଳି ଏକ ଖବର। ସ୍ଥାନୀୟ ରୁପ୍ରା ରୋଡରେ ଠିକାଦାର ଦିନେଶ ଅଗ୍ରୱାଲଙ୍କର 24 ବର୍ଷୀୟ ପୁଅ ଅଙ୍କୁଶ ଅଗ୍ରୱାଲ ବାପାଙ୍କଠାରୁ ଟଙ୍କା ଆଦାୟ କରିବା ପାଇଁ ଅଭିନବ ଉପାୟ ଚିନ୍ତା କରିଥିଲେ। ଗତ 6 ତାରିଖରେ ମାଓବାଦୀ ନାଁରେ ଏକ ଚିଠି ଲେଖି ନିଜର କାର୍ ଭିତରେ ରଖିଦେଇଥିଲେ। ଉକ୍ତ ଚିଠିରେ 35 ଲକ୍ଷ ଟଙ୍କା ଦିଅ, ନଚେତ୍ ତୁମ ପରିବାର ସମସ୍ତ ସଦସ୍ୟଙ୍କୁ ଜୀବନରେ ମାରିଦେବୁ ବୋଲି ଉଲ୍ଲେଖ କରାଯାଇଥିଲା। ଅନୁରୂପ ଭାବରେ ଅଭିଯୁକ୍ତ ତାଙ୍କର ବାପା ଦିନେଶଙ୍କର ସାଙ୍ଗ ପାଖକୁ ମଧ୍ୟ ଏକ ଚିଠି ପଠାଇଥିଲେ। ଏ ଚିଠି ପାଇବା ପରେ ପରିବାର ସଦସ୍ୟ ଭୟଭୀତ ହୋଇଯାଇଥିଲେ। ଜୀବନ ଭୟରେ ବାପା ଦିନେଶ ନର୍ଲା ଥାନାର ଦ୍ୱାରସ୍ଥ ହୋଇଥିଲେ। ପୋଲିସ ଘଟଣାର ତଦନ୍ତ କରିଥିଲା। ତଦନ୍ତରୁ ଏସବୁ କାମ ଦିନେଶଙ୍କର ପୁଅ ଅଙ୍କୁଶ କରିଥିବା ପୋଲିସ ସ୍ପଷ୍ଟ କରିବା ସହିତ ତାଙ୍କୁ ଗିରଫ କରିବା ସହିତ କୋର୍ଟ ଚାଲାଣ କରାଯାଇଛି। ବାପାଙ୍କୁ ଲେଖିଛି ଧମକପୂର୍ଣ୍ଣ ଚିଠି ଏବଂ ଇଏ ଚିଠି ଟଙ୍କା ଅସୁଲ କରିବା ପାଇଁ ନକଲି ମାଓବାଦୀ ବନିଛି ପୁଅ। ଧମକପୂର୍ଣ୍ଣ ଚିଠି ଲେଖାଯାଇଛି। କଳାହାଣ୍ଡି ଜିଲ୍ଲାରୁ ଏଭଳି ଏକ ସାଂଘାତିକ ଖବର ସାମ୍ନାକୁ ଆସୁଛି। 24 ବର୍ଷୀୟ ଅଙ୍କୁଶ ଅଗ୍ରୱାଲ ବର୍ତ୍ତମାନ ସମୟରେ ଗିରଫ ହୋଇସାରିଛି। ସ୍ଥାନୀୟ ରୁପ୍ରା ରୋଡ ଠିକାଦାର ଦିନେଶ ଅଗ୍ରୱାଲଙ୍କର 24 ବର୍ଷୀୟ ପୁଅ ହେଉଛି ଅଙ୍କୁଶ ଅଗ୍ରୱାଲ। ବାପାଙ୍କଠାରୁ ଟଙ୍କା ଆଦାୟ କରିବା ପାଇଁ ଏକ ଉପାୟ ଚିନ୍ତା କରିଛି। ହେଉଛି ଏକ ଅଭିନବ ଉପାୟ, ଯେଉଁ ଉପାୟରେ ନକଲି ମାଓବାଦୀ ସାଜି ବାପାଙ୍କୁ ଧମକପୂର୍ଣ୍ଣ ଚିଠି ଲେଖିଛି। ଗତ 6 ତାରିଖରେ ମାଓବାଦୀ ନାଁରେ ଏକ ଚିଠି ଲେଖି ନିଜର କାର୍ ଭିତରେ ରଖିଦେଇଥିଲେ। ଉକ୍ତ ଚିଠିରେ 35 ଲକ୍ଷ ଟଙ୍କା ଦିଅ, ନଚେତ୍ ତୁମ ପରିବାର ସମସ୍ତ ସଦସ୍ୟଙ୍କୁ ଜୀବନେ ମାରିଦେବୁ, ଏମିତି କିଛି ଉଲ୍ଲେଖ କରାଯାଇଥିଲା। ଅନ୍ୟପଟେ ଅଭିଯୁକ୍ତ ତାଙ୍କର ବାପା ଦିନେଶଙ୍କର ସାଙ୍ଗ ପାଖକୁ ମଧ୍ୟ ଏକ ଚିଠି ପଠାଇଥିଲେ। ଏ ଚିଠି ପାଇବା ପରେ ପରିବାର ସଦସ୍ୟ ଭୟଭୀତ ହୋଇପଡ଼ିଥିଲେ। ପରବର୍ତ୍ତୀ ସମୟରେ ଥାନାର ଦ୍ୱାରସ୍ଥ ହୋଇଥିଲେ। ପରେ ପରେ ଘଟଣାର ପର୍ଦ୍ଦାଫାଶ ହୋଇଛି।
ଗୋଟେ 7 ତାରିଖ ଆମ ପାଖକୁ ଗୋଟେ ରିପୋର୍ଟଟେ ଆସିଥିଲା କି ଗୋଟେ ବ୍ୟକ୍ତିଙ୍କ ଘରେ ଗୋଟେ ଚିଠିଟେ ପଡ଼ିଥିଲା କି ମାଓବାଦୀ ମାନେ ତାଙ୍କୁ ପଇସା ମାଗୁଛନ୍ତି ବୋଲି ଚିଠିଟେ ଆସିଥିଲା। ତ ଅଭିଯୋଗ ଆସିଲା ପରେ ଆମେ ଇନଭେଷ୍ଟିଗେସନ୍ କରିଥିଲୁ। ଇନଭେଷ୍ଟିଗେସନରେ ଡିଟେଲ୍ସ ଆସର୍ଟନ୍ କଲା ପରେ ଗୋଟେ ସନ୍ଦିଗ୍ଧକୁ ଆମେ ଅଟକ ରଖିଥିଲୁ। ପଚରା ଉଚରା କଲା ପରେ ସେ ନିଜେ କନଫେସ୍ କରିଥିଲେ କି ସିଏ କରିଥିଲେ। ସେ ସନ୍ଦିଗ୍ଧ ଜଣକ ସେ ନିଜ ବ୍ୟକ୍ତିଙ୍କର ନିଜ ପୁଅ ହିଁ, ସିଏ ହିଁ ସେ ଲେଟର୍ ଲେଖିକି ଏଇ ଯେଉଁ କନ୍ସପିରେସି କରିଥିଲେ ଆଉ ସେ କନଫେସନ୍ କରିଥିଲେ ଆମ ଆଗରେ। ତାପରେ ଅଲଗା ବ୍ୟକ୍ତିଙ୍କ ଆଗରେ ବି କନଫେସନ୍ କରିଥିଲେ। ତ ସେଇଟା ଆମେ ଏଭିଡେନ୍ସ ପାଇଥିଲୁ। ଏଭିଡେନ୍ସ ପାଇକି ଆମେ ତାଙ୍କୁ ଆରେଷ୍ଟ କରି ଫରୱାର୍ଡ଼ କରିଥିଲୁ। ବର୍ତ୍ତମାନ ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ ରହିଛି, ଫର୍ଦର ଇନଭେଷ୍ଟିଗେସନ୍ ରହିଛି। ସେଟା ଆଉ ଇନ୍ ଫର୍ଦର ଡିଟେଲ୍ସଟା ଟିକେ ଦେବା ମୁସ୍କିଲ ହେବ, କାରଣ ଯେହେତୁ ଏଇଟା ଗୋଟେ ସେନ୍ସିଟିଭ୍ ମ୍ୟାଟର୍ ଅଛି। ଫର୍ଦର ଇନଭେଷ୍ଟିଗେସନ୍ ଅଛି, ଯାହାକୁ ଆଗକୁ ଇନଭେଷ୍ଟିଗେସନ୍ ଚାଲିବ, ଯଦି ଫର୍ଦର ଡେଭଲପମେଣ୍ଟ ହେଲେ ଆମେ ଆପଣଙ୍କୁ ଜଣେଇଦେବୁ।
ଆମ ସହିତ ଆମ ପ୍ରତିନିଧି ସୁଶାନ୍ତ ଯୋଡ଼ି ହେଉଛନ୍ତି। ସୁଶାନ୍ତ, ଏକ ଅଭିନୟ ଉପାୟ ଚିନ୍ତା କରିଥିଲା ପୁଅ, ନକଲି ମାଓବାଦୀ ସାଜି ବାପାଙ୍କୁ ଧମକପୂର୍ଣ୍ଣ ଚିଠି ଲେଖିଥିଲା। ପରବର୍ତ୍ତୀ ସମୟରେ ମାମଲାଟି ଥାନାରେ ଯାଇ ପହଞ୍ଚିଛି ଏବଂ ବର୍ତ୍ତମାନ ସମୟରେ ପୁଅକୁ ଗିରଫ କରାଯାଇଛି, କୋର୍ଟ ଚାଲାଣ କରାଯାଇଛି। ପୁରାପୁରି ଘଟଣାଟି କ'ଣ ରହିଥିଲା ଏବଂ ଯେତେବେଳେ ପରିବାରବର୍ଗ ଜାଣିଲେ କି ତାଙ୍କ ପୁଅ ହିଁ ଏ ଚିଠି ଲେଖିଥିଲା, ତାଙ୍କର ପ୍ରତିକ୍ରିୟା କ'ଣ ଆସୁଛି?
ଦେଖନ୍ତୁ, ଯୋଉ ନର୍ଲା ଥାନା ରୁପ୍ରା ରୋଡ ର ଦିନେଶ ଠିକାଦାର ଦିନେଶ ଅଗ୍ରୱାଲଙ୍କ ପୁଅ ଅଙ୍କୁଶ ଅଗ୍ରୱାଲ ଏହି ଘଟଣାର ରଚୟିତା ଥିଲା ଏବଂ ନିଜେ ପୁଅ ହିଁ ସାଜିଥିଲା ମାଓବାଦୀ ଆଖ୍ୟା ଦେଇ ଟଙ୍କା ଲୁଟ୍ କରିବାର ଯୋଜନା କରିଥିଲା। ସେ ପ୍ରଥମେ ଯେତେବେଳେ ଚିଠି ଲେଖିଥିଲା ଯେ ଚିଠି ଲେଖିକି ସେ କାର ଭିତରେ ଛାଡ଼ିଥିଲା, ଦିନେଶ ଅଗ୍ରୱାଲଙ୍କର କାର ଭିତରେ, ଯେ ମତେ 35 ଲକ୍ଷ ଟଙ୍କା ଦିଆଯାଉ, ଯଦି ନ ଦିଆଯିବ ତାହେଲେ ପରିବାର ସମସ୍ତଙ୍କୁ ମାରିଦେବି ବୋଲି, ଏବଂ ନିଜେ ସେ ଚିଠି ଲେଖି ଛାଡ଼ିଥିଲା। ପରବର୍ତ୍ତୀ ସମୟରେ ଏହାକୁ ଦେଖି ପରିବାର ଲୋକ ଭୟଭୀତ ହେଇଥିଲେ ଏବଂ ନର୍ଲା ଥାନାର ଦ୍ୱାରସ୍ଥ ହେଇଥିଲେ। ଯେତେବେଳେ ପୋଲିସ ଅନୁସନ୍ଧାନ କଲା ଏବଂ ପୋଲିସ ବିଭିନ୍ନ ସିସିଟିଭି କ୍ୟାମେରା ଏବଂ ବିଭିନ୍ନ ଜିନିଷକୁ ଯାଞ୍ଚ କଲା, ମୋବାଇଲ ଟ୍ରାକିଂ କଲା, ବିଭିନ୍ନ ତଥ୍ୟକୁ ନେଇ ପୋଲିସ ଯେତେବେଳେ ତଥ୍ୟ ଅନୁସନ୍ଧାନ କଲା, ସେତେବେଳେ ଜାଣିପାରିଲା ଯେ ନିଜର ପୁଅ ହିଁ ଅଙ୍କୁଶ ଅଗ୍ରୱାଲ ହିଁ ଏହି ଘଟଣାର ରଚୟିତା ଥିଲେ ଏବଂ ନିଜକୁ ନକଲି ମାଓବାଦୀର ଆଖ୍ୟା ଦେଇଥିଲେ ଏବଂ ଏ ଟଙ୍କା ଅସୁଲି କରିବାର ଗୋଟେ ଅଭିନବ ଉପାୟ କରିଥିଲେ।
ତାକୁ ନେଇ ପୋଲିସ ଖୋଳତାଡ଼ କରିଥିଲା ଏବଂ ଶେଷରେ ଅଙ୍କୁଶ ଅଗ୍ରୱାଲଙ୍କୁ
ନିହାତି ଭାବରେ ଶେଷରେ ଅଙ୍କୁଶ ଅଗ୍ରୱାଲ ଗିରଫ ହୋଇଛନ୍ତି, ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏ ଯେଉଁ ଅଭିନବ ଉପାୟ ଚିନ୍ତା କରିଥିଲେ ଅଙ୍କୁଶ, ସେ ଅଭିନବ ଉପାୟ ତାଙ୍କ ଉପରେ ଭାରି ପଡ଼ିଛି। କେମିତି ବାପାଙ୍କୁ ଧମକପୂର୍ଣ୍ଣ ଚିଠି ଲେଖିଥିଲେ, ₹35 ଲକ୍ଷ ଦିଅ, ନହେଲେ ତୁମର ପରିବାର ସମସ୍ତ ସଦସ୍ୟଙ୍କୁ ଜୀବନରେ ମାରିଦେବୁ। ଇଏ ଚିଠି ଯେତେବେଳେ ପରିବାର ବର୍ଗ ପାଇଥିଲେ, ଥାନାର ଦ୍ୱାରସ୍ଥ ହୋଇଥିଲେ। ପରବର୍ତ୍ତୀ ସମୟରେ ପୁରାପୁରି ଘଟଣାର ପର୍ଦ୍ଦାଫାଶ ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।